ପ୍ରକାଶ ପାଇଲା ମାଟ୍ରିକ ସମେଟିଭ ଟୁର ପରୀକ୍ଷା ତାରିଖ। ମାର୍ଚ୍ଚ 10ରୁ 17 ଯାଏଁ ଚାଲିବ ଏକ୍ଜାମ। ସାମ୍ବାଦିକ ସମ୍ମିଳନୀରେ ବୋର୍ଡର ସୂଚନା। ଫେବୃଆରୀ 20ରୁ ହେବ ନବମ ଶ୍ରେଣୀ ପରୀକ୍ଷା। ବିଶ୍ୱର ସର୍ବବୃହତ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ଉଦ୍ଘାଟନ। ରାଉରକେଲା ନୂଆ ଷ୍ଟାଡିୟମର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 15 ମାସ ମଧ୍ୟରେ ଶେଷ ହୋଇଛି ନିର୍ମାଣ କାର୍ଯ୍ୟ। ରହୁଛି 20,000 ଦର୍ଶକ ବସିବାର କ୍ଷମତା। ଓଡ଼ିଶାରେ ଆରମ୍ଭ ହେଲା 5G ସେବା। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ ଧର୍ମେନ୍ଦ୍ର ପ୍ରଧାନ କଲେ ଲୋକାର୍ପଣ। ପ୍ରଥମ ପର୍ଯ୍ୟାୟରେ ଟ୍ୱିନ୍ ସିଟିରେ ସେବା ଯୋଗାଇଲେ ଏୟାରଟେଲ ଓ ଜିଓ। 5G ସେବାକୁ ନେଇ କେନ୍ଦ୍ରକୁ କଟାକ୍ଷ କଲା ବିଜେଡି। ଦଳ କହିଲା, ଦିନରେ ଦେଖାଯାଉଛି ଲଣ୍ଠନ। ବଦଳିଲା ଚାଉଳ ରାଜନୀତି। ମାଗଣା ଚାଉଳ ମୋଦି ଦେଉଥିବା କହିଲେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। କିଲୋ ଚାଉଳର 2 ଟଙ୍କା ଦେଇ ଆଉ ଶ୍ରେୟ ନେଇପାରିବନି ରାଜ୍ୟ। ଖାଦ୍ୟ ସୁରକ୍ଷା ଯୋଜନାରେ ମାଗଣା ଚାଉଳର ହିସାବ ଦେଲେ ଧର୍ମେନ୍ଦ୍ର ପ୍ରଧାନ। ରାଜଧାନୀରେ ମହିଳା ଏଏସ୍ଆଇଙ୍କୁ ଆକ୍ରମଣ ଘଟଣା। 3 ଜଣଙ୍କୁ ଗିରଫ କଲା ଶହୀଦନଗର ଥାନା ପୋଲିସ। ସମସ୍ତେ ପେଶାରେ ଡ୍ରାଇଭର। ରାତି ଅଧରେ ଖଣ୍ଡାରେ ଆକ୍ରମଣ ଉଦ୍ୟମ ନେଇ ଥାନା ଲିଖିତ ଅଭିଯୋଗ କରିଥିଲେ ଏସ୍ଆଇ ଶୁଭଶ୍ରୀ। ଗଞ୍ଜା ଲଢ଼େଇ ପାଇଁ ବ୍ୟବହାର ହେଉଛି 5G internet ସେବା। ପୋଲିସ ଭୟରେ ଆନ୍ଧ୍ରରେ ଅନଲାଇନରେ ଚାଲିଛି ଗଞ୍ଜା ଲଢ଼େଇ ଜରିଆରେ ଜୁଆ ଖେଳ। ଶସ୍ତା ଓ ସୁବିଧା ଇଣ୍ଟରନେଟ୍ ସେବାର କେମିତି ହେଉଛି ଦୁର୍ବ୍ୟବହାର, ଆନ୍ଧ୍ରରୁ ଆସିଲା ଚିତ୍ର।